ନମସ୍କାର ଦର୍ଶକ ବନ୍ଧୁ, ମୁଁ ବଣ୍ଟି ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ, ଆଜିର ଏହି ଭିଡ଼ିଓରେ ଆମେ ଦେଖିବା ଯେ ଭାରତର ଯେଉଁ ସବୁ ସୁଟର ଆଉ ଆର୍ଚର ଥିଲେ, ଯିଏକି ୱାର୍ଲଡ଼ର ନମ୍ବର 1 ବୋଲି ବର୍ତ୍ତମାନ ସମୟରେ ପରିଗଣିତ ହେଉଛନ୍ତି, ତ ସେମାନେ କ'ଣ ପାଇଁ ଅଲମ୍ପିକରେ ଫେଲ୍ ମାରିଲେ ଆଉ ସେମାନଙ୍କୁ କ'ଣ ପାଇଁ ଅଲମ୍ପିକରେ ଗୋଟିଏ ବି ପଦକ ମିଳିଲା ନାହିଁ, ସେ ସୁନା ହେଉ କିମ୍ବା ରୂପା ହେଉ କିମ୍ବା କାଂସ୍ୟ ପଦକ ହେଉ। ଠିକ୍ ଅଛି। ତ ଦେଖନ୍ତୁ, 10 metre air pistol, 10 metre air pistol category ପୁରୁଷରେ ଦେଖନ୍ତୁ, ବର୍ତ୍ତମାନ ସମୟରେ ବିଶ୍ୱରେ 1 ନମ୍ବର ହେଉଛନ୍ତି ଅଭିଷେକ ବର୍ମା ଆଉ 2 ନମ୍ବର ହେଉଛନ୍ତି ସୌରଭ ଚୌଧୁରୀ। ଆଉ ଏହି ଯେଉଁ ର୍ୟାଙ୍କିଙ୍ଗଟି, ଏହି ର୍ୟାଙ୍କିଙ୍ଗ ପ୍ରକାଶ କରିଥାଏ କିଏ ନା ISSF, ଠିକ୍ ଅଛି, ଇଣ୍ଟରନ୍ୟାସନାଲ୍ ସୁଟିଂ ସ୍ପୋର୍ଟସ୍ ଫେଡେରେସନ୍। ଠିକ୍ ଅଛି। ଆଉ ଆର ହେଡ଼କ୍ୱାର୍ଟର କେଉଁଠି ଅଛି ନା ଆର ହେଡ଼କ୍ୱାର୍ଟର ଅଛି ଜର୍ମାନୀରେ। ଠିକ୍ ଅଛି। ତ ତାପରେ ଦେଖନ୍ତୁ, ଏଇଠି ଆପଣମାନେ ଦେଖିପାରୁଥିବେ ଅଭିଷେକ ବର୍ମା ଅଛନ୍ତି ପ୍ରଥମ ସ୍ଥାନରେ, କିନ୍ତୁ ଏହି ଯେଉଁ 10 ମିଟର ଏୟାର ପିଷ୍ଟଲ ପୁରୁଷ ଖେଳ ଯେଉଁ ହୋଇଥିଲା ଟୋକିଓ ଅଲମ୍ପିକରେ, ଦେଖନ୍ତୁ, ସେଇଥିରେ ସ୍ୱର୍ଣ୍ଣ ପଦକ ପାଇଛନ୍ତି ଇରାନର ଜଣେ ସୁଟର, ଆଉ ରୂପା ପଦକ ପାଇଛନ୍ତି ସର୍ବିଆର, ଆଉ କାଂସ୍ୟ ପଦକ ପାଇଛନ୍ତି ଚାଇନାର ଜଣେ ସୁଟର। ତ ଏଥିରୁ ଆମେ ଜାଣିପାରୁଛେ ଯେ 1 ନମ୍ବର, 2 ନମ୍ବରରେ ଭାରତୀୟ ସୁଟର ଥିଲେ ମଧ୍ୟ ସେମାନେ କୌଣସି ପଦକ ହାସଲ କରିପାରିନାହାନ୍ତି। ଆଉ ଆପଣମାନଙ୍କୁ କହି ରଖେ ଯେ ସୌରଭ ଚୌଧୁରୀ ସେ 7 ନମ୍ବର ସ୍ଥାନରେ ଫିନିଶ୍ କରିଛନ୍ତି ଏହି 10 ମିଟର ଏୟାର ପିଷ୍ଟଲ ରାଉଣ୍ଡରେ। ତ ଆମେ ଏଇଠୁ କହିପାରିବା ଯେ ଜଣେ 1 ନମ୍ବର ୱାର୍ଲଡ଼ରେ ଥିଲେ ବି ତାଙ୍କୁ ଅଲମ୍ପିକ୍ ପଦକ ଜିତିବାକୁ ବହୁତ କଷ୍ଟକର ହୋଇଥାଏ, କାରଣ ଏହି ଅଲମ୍ପିକ୍ ପଦକରେ ତୁମର କେତେ ମାଇଣ୍ଡ ଷ୍ଟ୍ରେନ୍ଥ ଅଛି ଆଉ ତୁମେ କେତେ ମାନେ ବିନା ଆମେ କହିପାରିବା ଫଲ୍ଟରେ ତୁମେ କେତେ ଭଲରେ ସୁଟିଂ କରିପାରୁଛ, ସେଇଟା ଏଇଠି ଦେଖାଯାଏ। ତ 10 ମିଟର ଏୟାର ପିଷ୍ଟଲ ମେନ୍କୁ ଛାଡ଼ିଲେ 10 ମିଟର ଏୟାର ରାଇଫଲ୍ ଉମେନ୍ରେ ଦେଖନ୍ତୁ, ଏଲାଭେଲିନ୍ ଭେଲେରଭନ୍ ସିଏ ଅଛନ୍ତି 1 ନମ୍ବରରେ, ଆଉ ସିଏ ବି ଭାରତୀୟ ସୁଟର ଜଣେ, କିନ୍ତୁ ଏଥିରେ ସ୍ୱର୍ଣ୍ଣ ପଦକ ଯାଇଛି ଚାଇନାକୁ, ଆଉ ରୂପା ପଦକ ଯାଇଛି ରଷିଆକୁ, ଆଉ ବ୍ରୋଞ୍ଜ ପଦକ ଯାଇଛି ସୁଇଜରଲ୍ୟାଣ୍ଡକୁ। ଠିକ୍ ଅଛି। ଆଉ ଏଇ ଯେଉଁ ୟାଙ୍ଗ କୁଇନ୍, ୟାଙ୍କର ର୍ୟାଙ୍କ 60ରୁ ଅଧିକ। ତ ଇଏ ୟାଙ୍କ ର୍ୟାଙ୍କ 60ରୁ ଅଧିକ ଥିଲେ ମଧ୍ୟ ଦେଖନ୍ତୁ ଇଏ କ'ଣ ପାଇଛନ୍ତି ନା ସୁନା ପଦକ ପାଇଛନ୍ତି। ତ କ'ଣ ପାଇଁ ଭାରତୀୟମାନଙ୍କୁ ସୁନା ପଦକ ମିଳିନି, ତ ସେ ବିଷୟରେ ବି ଆଗକୁ ଆମେ ଚର୍ଚ୍ଚା କରିବା। ଆଉ ଦେଖନ୍ତୁ, 10 ମିଟର ଏୟାର ପିଷ୍ଟଲ ଉମେନ୍ ମହିଳା ରାଉଣ୍ଡରେ, ଏୟାର ପିଷ୍ଟଲ ମହିଳା ରାଉଣ୍ଡରେ ଦେଖନ୍ତୁ, ୟଶସ୍ୱିନୀ ସିଂ ଆଉ ମନୁ ଭାକର 1 ଆଉ 2 ନମ୍ବର ସ୍ଥାନରେ ରହିଛନ୍ତି, କିନ୍ତୁ ଏଇଠି ବି ସୁନା ପଦକ ମିଳିଛି ରଷିଆନ ଖେଳାଳିଙ୍କୁ। ତାପରେ ଦେଖନ୍ତୁ, 25 ମିଟର ଏୟାର ପିଷ୍ଟଲ, ଠିକ୍ ଅଛି, 25 ମିଟର ଏୟାର ପିଷ୍ଟଲ ମହିଳା ରାଉଣ୍ଡରେ ଚିଙ୍କି ଯାଦବ ଅଛନ୍ତି ବିଶ୍ୱର 1 ନମ୍ବର, ଆଉ ରାହି ସର୍ଣ୍ଣୋବତ ଅଛନ୍ତି ବିଶ୍ୱର 2 ନମ୍ବର, କିନ୍ତୁ ଏଥିରେ ବି ରଷିଆକୁ ମିଳିଛି ସୁନା ପଦକ। ତ ଏଥିରୁ ଆମେ ଜାଣିବାକୁ ପାଉଛେ ଯେ ଭାରତର ସୁଟରମାନେ ବିଶ୍ୱରେ 1 ନମ୍ବର ର୍ୟାଙ୍କରେ ଥିଲେ ମଧ୍ୟ ସେମାନେ ମେଡ଼ାଲ ପାଇବାରୁ ବଞ୍ଚିତ ହୋଇଛନ୍ତି। କାରଣ କ'ଣ ନା ବିଶ୍ୱରେ ଯେଉଁ ସବୁ ଇଭେଣ୍ଟ ହୁଏ, ଦେଖନ୍ତୁ, ଯେଉଁ ସବୁ ୱାର୍ଲଡ଼ କପ୍ ହେଇଯାଉ କିମ୍ବା ଆଉ ଯେଉଁ ସବୁ ଇଭେଣ୍ଟ ହେଇଯାଉ, ସେ ଇଭେଣ୍ଟରେ ଦେଖନ୍ତୁ ସବୁ ସୁଟର ପାର୍ଟିସିପେଟ୍ କରନ୍ତିନି। ତ ଯାହାଫଳରେ କି ସେମାନଙ୍କ ର୍ୟାଙ୍କିଙ୍ଗ ଯେଉଁ ହୋଇଥାଏ ସେଇଟା ଅଲଗା ଅଲଗା ହୋଇଥାଏ। ଆଉ ଆମେ ଏହି ଅଲମ୍ପିକରୁ ଜାଣିଲେ ଯେ ଆର୍ଚେରୀ ଆଉ ସୁଟିଂରେ କେବେ ବି ର୍ୟାଙ୍କିଙ୍ଗକୁ ଦେଖି ଯଦି ତୁମେ ମେଡ଼ାଲ ପ୍ରେଡ଼ିକ୍ସନ୍ କରୁଛ, ତାହେଲେ ସେଇଟା ସବୁବେଳେ ଭୁଲ। ଆଉ ଦେଖନ୍ତୁ, ସୁଟିଂରେ ଏଇ ଯେଉଁ ସୁଟିଂର ର୍ୟାଙ୍କ କିଏ ପ୍ରକାଶ କରିଥାଏ ନା ଏଇ ସୁଟିଂର ର୍ୟାଙ୍କକୁ ପ୍ରକାଶ କରିଥାଏ ୱାର୍ଲଡ଼ ଆର୍ଚେରୀ, ଆଉ ସେଥିରେ ଅଛନ୍ତି 1 ନମ୍ବରରେ ଦୀପିକା କୁମାରୀ। ଠିକ୍ ଅଛି। ଏହି ଦୀପିକା କୁମାରୀ ଅଛନ୍ତି 1 ନମ୍ବରରେ, କିନ୍ତୁ ସେ ହାରିଯାଇଛନ୍ତି ଆଉ ଗୋଲ୍ଡ ପଦକ ଯାଇଛି ଆନସାନକୁ। ଆନସାନ ଯିଏକି ଜଣେ କୋରିଆନ ଆର୍ଚର, ଆଉ ତାଙ୍କର ବୟସ ମାତ୍ର 20 ବର୍ଷ। ଠିକ୍ ଅଛି। ଆଉ ସେ ବର୍ତ୍ତମାନ ପର୍ଯ୍ୟନ୍ତ ଟୋକିଓ ଅଲମ୍ପିକରେ 3ଟି ସ୍ୱର୍ଣ୍ଣ ପଦକ ଜିତି ସାରିଛନ୍ତି, ଆଉ ଦୀପିକା କୁମାରୀ ଏହି କ୍ରୀଡ଼ାରୁ ବାଦ ପାଇଛନ୍ତି। ଠିକ୍ ଅଛି। ତାପରେ ଆଉ ଦେଖନ୍ତୁ, ବିଶ୍ୱର 1 ନମ୍ବର ଯଦି କୁହାଯାଏ ପୁରୁଷ ଶ୍ରେଣୀରେ ଆର୍ଚେରୀରେ, ଠିକ୍ ଅଛି, ତ ବ୍ରାଣ୍ଡି ଏଲସନ୍ ହେଉଛନ୍ତି 1 ନମ୍ବର, ଯିଏକି ୟୁଏସ୍ର, କିନ୍ତୁ ଏହି ଇଭେଣ୍ଟରେ ତୁର୍କୀର ଗ୍ୟାଜେସ୍କୁ ମିଳିଛି ସୁନା ପଦକ। ଠିକ୍ ଅଛି। ତ ଦେଖନ୍ତୁ, ଆପଣମାନେ ଯଦି ଅଲମ୍ପିକ୍ ଦେଖୁଥିବେ ତାହେଲେ ତୁମେ ମାନେ ଜାଣିଥିବ ଯେ ଆର୍ଚେରୀ କଥା ଆସିଲେ ମାନେ ସମସ୍ତେ ଜାଣନ୍ତି ଯେ ସାଉଥ କୋରିଆ, କାରଣ ସାଉଥ କୋରିଆ ହେଉଛି ଆର୍ଚେରୀରେ ହବ୍ ବୋଲି ଆମେ କହିପାରିବା। କାରଣ ଦେଖନ୍ତୁ, ଏହି ଯେଉଁ ଅଲମ୍ପିକରେ 5ଟି ଇଭେଣ୍ଟ ହୋଇଥିଲା ଆର୍ଚେରୀରେ, ପ୍ରଥମ ଇଭେଣ୍ଟ ଥିଲା ଓମେନ୍ସ ଟିମ୍, ଠିକ୍ ଅଛି, ଓମେନ୍ସ ଟିମ୍। ଦ୍ୱିତୀୟ ଇଭେଣ୍ଟ ଥିଲା ମେନ୍ସ ଟିମ୍, ଯେଉଁଥିରେ କି ଓମେନ୍ସ ଟିମ୍ରେ 3 ଜଣ ମହିଳା ପାର୍ଟିସିପେଟ୍ କରିବେ ଆଉ ମେନ୍ସ ଟିମ୍ରେ 3 ଜଣ ପୁରୁଷ। ଆଉ ଗୋଟେ ଥିଲା ମିକ୍ସ ଟିମ୍, ମିକ୍ସ ଟିମ୍ରେ ଜଣେ ମହିଳା ଜଣେ ପୁରୁଷ। ଆଉ କ'ଣ ଥିଲା ନା ଆଉ ଗୋଟେ ଥିଲା ମେନ୍ସ ସିଙ୍ଗିଲ୍, ଆଉ ଗୋଟେ ଥିଲା ଓମେନ୍ ସିଙ୍ଗିଲ୍। ଠିକ୍ ଅଛି। ଓମେନ୍ ସିଙ୍ଗିଲ୍ରେ ଆନସାନ ଜିତିଛନ୍ତି ସ୍ୱର୍ଣ୍ଣ ପଦକ। ତାପରେ ଦେଖନ୍ତୁ, ଓମେନ୍ସ ଟିମ୍ରେ ଜିତିଛି ସ୍ୱର୍ଣ୍ଣ ପଦକ କିଏ? କୋରିଆ। ମେନ୍ସ ଟିମ୍ରେ ବି କୋରିଆ ଜିତିଛି। ଆଉ ମିକ୍ସ ଟିମ୍ରେ ବି ଆନସାନ ଥିଲେ, ଆଉ ସିଏ ସେଥିରେ ବି ଜିତିଛନ୍ତି କୋରିଆ। ଠିକ୍ ଅଛି। ତ ଦେଖନ୍ତୁ, ଏହି ଓମେନ୍ ଟିମ୍ରେ ଆନସାନକୁ ଗୋଟିଏ ଗୋଲ୍ଡ ମିଳିଛି, ମିକ୍ସରେ ଗୋଟିଏ ଗୋଲ୍ଡ ମିଳିଛି, ଆଉ ଗୋଟିଏ ତାଙ୍କର ଯେଉଁ ଇଣ୍ଡିଭିଜୁଆଲ୍ ରାଉଣ୍ଡ, ଯେଉଁଥିରେ କି ଆମ ଦୀପିକା କୁମାରୀ ହାରିଗଲେ ଆନସାନଙ୍କ ଠାରୁ, କାରଣ କ୍ୱାର୍ଟର ଫାଇନାଲରେ ଆନସାନଙ୍କ ସହିତ ତାଙ୍କର ଖେଳ ଥିଲା ଆଉ ସେଥିରେ ବି ଆନସାନ ଜିତିଛନ୍ତି। ଆନସାନ କେତୋଟି ଜିତିଛନ୍ତି ନା ତିନୋଟି ଗୋଲ୍ଡ ମେଡ଼ାଲ ଜିତି ସାରିଛନ୍ତି ଟୋକିଓ ଅଲମ୍ପିକରେ। ଇଏ ହେଉଛନ୍ତି ଆନସାନ, ଠିକ୍ ଅଛି। ଆଉ ଦେଖନ୍ତୁ କିମ୍ ଜେଦକ୍, ଠିକ୍ ଅଛି। କିମ୍ ଜେଦକ୍ ଯିଏ, ଆଙ୍କର ବର୍ତ୍ତମାନ ସମୟରେ ୱାର୍ଲଡ ର୍ୟାଙ୍କ ହେଉଛି 201। ତ ଆପଣ ଏଇଠୁ ଜାଣିପାରୁଥିବେ ଯେ ର୍ୟାଙ୍କିଙ୍ଗ କିଭଳି କିଛି କାମ କରେନି, କାରଣ ଦେଖନ୍ତୁ, ଇଏ 201 ନମ୍ବର ଆର୍ଚର ହୋଇକି ମଧ୍ୟ ଇଏ ବର୍ତ୍ତମାନ ପର୍ଯ୍ୟନ୍ତ ଦୁଇଟି ଗୋଲ୍ଡ ଜିତି ସାରିଛନ୍ତି। ଗୋଟିଏ ହେଉଛି ମିକ୍ସ ଟିମ୍, ଯେଉଁଥିରେ କି ଆନସାନଙ୍କ ସହିତ ଇଏ ସୁଟିଂ ଯେଉଁ ଆର୍ଚେରୀରେ ତୀର ମାରୁଥିଲେ, ଆଉ ଗୋଟିଏ ହେଉଛି କ'ଣ ନା ମେନ୍ସ ଟିମ୍, ଯେଉଁଥିରେ କି ତିନି ଜଣ ପୁରୁଷ ଖେଳୁଥିଲେ ଆଉ ସିଏ ସେଇ ପୁରୁଷ ତିନି ଜଣଙ୍କ ମଧ୍ୟରେ ଇଏ ବି ଥିଲେ। ତାଙ୍କ ର୍ୟାଙ୍କ ବର୍ତ୍ତମାନ ସମୟରେ 201। କାରଣ କ'ଣ ନା ଦେଖନ୍ତୁ, ଏମାନେ ୱାର୍ଲଡରେ ଯେଉଁ ଆର୍ଚେରୀ ୱାର୍ଲଡ କପ୍ ହେଉଛି, ସେଥିରେ ଏମାନେ ଖେଳନ୍ତି ନାହିଁ। କ'ଣ ପାଇଁ ନା ଏମାନଙ୍କର ମୁଖ୍ୟ ଫୋକସ୍ ଥାଏ ଅଲମ୍ପିକରେ। ଆଉ ତୁମେ ଯଦି ଜାଣିଥିବ, ବର୍ତ୍ତମାନ ସମୟରେ ଯେଉଁ ପ୍ୟାରିସରେ ହୋଇଥିଲା ଆର୍ଚେରୀର ଷ୍ଟେଜ୍ 3 ଆର୍ଚେରୀ ୱାର୍ଲଡ କପ୍ର, ସେଥିରେ ଦୀପିକା କୁମାରୀ ଗୋଲ୍ଡ ମେଡ଼ାଲ ପାଇଥିଲେ। କିନ୍ତୁ ଦେଖନ୍ତୁ, ସେଥିରେ ଆନସାନ ମାନେ ସାଉଥ କୋରିଆର କୌଣସି ପ୍ଲେୟାର ଭାଗ ନେଇନଥିଲେ, କାରଣ ସେମାନଙ୍କର ମୁଖ୍ୟ ଫୋକସ୍ ଥିଲା ଟୋକିଓ ଅଲମ୍ପିକ୍। ତ ଏଇଠୁ ଆମେ ଜାଣିପାରୁଛେ ଯେ ଦୀପିକା କୁମାରୀ ଯେଉଁ କମ୍ପିଟିସନ୍ ଜିତିଥିଲେ, ସେଥିରେ ସାଉଥ କୋରିଆର କୌଣସି ଖେଳାଳି ଭାଗ ନେଇନଥିଲେ, ତ ଯାହାଫଳରେ କି ଦୀପିକା କୁମାରୀ ଜିତି ଯାଇଥିଲେ ବୋଲି ଆମେ କହିପାରିବା। ଦେଖନ୍ତୁ, ଦୀପିକା କୁମାରୀଙ୍କର ମାନେ ସେ ଭଲ ଖେଳନ୍ତି, କିନ୍ତୁ ଯେହେତୁ ଏମାନେ ପାର୍ଟିସିପେଟ୍ କରିନଥିଲେ, ତ ସେଇଟା ସେମାନେ ଦୀପିକା କୁମାରୀକୁ ମାନେ ଆଡ଼ଭାଣ୍ଟେଜ୍ ଦେଇଥିଲା ବୋଲି ଆମେ କହିପାରିବା। ଦେଖନ୍ତୁ, ଆର୍ଚେରୀରେ ସବୁବେଳେ ସାଉଥ କୋରିଆ ଭଲ କରି ଆସିଛି, କାରଣ 2016ର ଯେଉଁ ରିଓ ଅଲମ୍ପିକ୍ ହୋଇଥିଲା, ଦେଖନ୍ତୁ, ରିଓ ଅଲମ୍ପିକ୍ରେ ସାଉଥ କୋରିଆକୁ ନଅଟି ଗୋଲ୍ଡ ମେଡ଼ାଲ ମିଳିଥିଲା। ଆଉ ଦେଖନ୍ତୁ, ଆର୍ଚେରୀରେ ଚାରୋଟି ଗୋଲ୍ଡ ମେଡ଼ାଲ ପାଇଥିଲା ସାଉଥ କୋରିଆ। ସେମିତି ତୁମେ ଯଦି ଦେଖିବ 2012 ଅଲମ୍ପିକ୍, ଯେଉଁଟାକି ଲଣ୍ଡନରେ ହୋଇଥିଲା, 2012 ଅଲମ୍ପିକ୍ରେ, ସେଇଥିରେ ବି ସାଉଥ କୋରିଆକୁ ଦେଖନ୍ତୁ ମିଳିଥିଲା 13ଟି ଗୋଲ୍ଡ ମେଡ଼ାଲ, ଆଉ ସେଥିରେ ତିନୋଟି ଗୋଲ୍ଡ ମେଡ଼ାଲ ଆର୍ଚେରୀରେ ପାଇଥିଲା ସାଉଥ କୋରିଆ, ଠିକ୍ ଅଛି। ତ ତାପରେ ଦେଖନ୍ତୁ, ବର୍ତ୍ତମାନ ସମୟର ମେଡ଼ାଲ ଟେବୁଲ କଥା ଯଦି ତୁମେ ଦେଖିବ, ଦେଖନ୍ତୁ, ବର୍ତ୍ତମାନ ସମୟର ଚାଇନା ଅଛି ସବୁଠୁ ଉପରେ, ତାପରେ ଅଛି ଆମେରିକା, ଠିକ୍ ଅଛି। ତ ଏହି ବର୍ଷ ଆଶା କରାଯାଉଛି ଯେ ଚାଇନା ଆମେରିକାକୁ ପଛରେ ପକାଇବ ମେଡ଼ାଲ ଟାଲିରେ, ଆଉ ଏଇଟା ମାନେ ସେ ରେକର୍ଡ଼ କରିଦେବ, କାରଣ ବେଜିଂ ଅଲମ୍ପିକରେ ଚାଇନା ଆଗରେ ଥିଲା, କାରଣ ସେଇଟା ବେଜିଂରେ ହେଉଥିଲା। ତ ଲୋକମାନେ ଏହା ହିଁ ଭାବୁଥିଲେ ଯେ ଯେହେତୁ ଚାଇନାରେ ଖେଳ ହେଉଛି, ତ ଚାଇନାରେ ଖେଳାଳି ଭଲ ଖେଳିବେ। କିନ୍ତୁ ଏହି ଯେଉଁ ଜାପାନରେ ଖେଳ ହେଉଛି ଅଲମ୍ପିକ୍, ସେଥିରେ ଦେଖନ୍ତୁ ଚାଇନା 22ଟି ସ୍ୱର୍ଣ୍ଣ ବର୍ତ୍ତମାନ ପର୍ଯ୍ୟନ୍ତ ଜିତି ଯାଇଛି, ଠିକ୍ ଅଛି। ତ 1 ଅଗଷ୍ଟରେ ମୁଁ ଏହି ଭିଡ଼ିଓଟି ସୁଟିଂ କରୁଛି। ତ ଏହି 1 ଅଗଷ୍ଟ ସୁଦ୍ଧା ଚାଇନା 22ଟି ସୁନା ଜିତି ସର୍ବମୋଟ 47ଟି କ'ଣ ନା ମେଡ଼ାଲ ଜିତି ସାରିଛି ଆଉ 1 ନମ୍ବରରେ ଅଛି। ଆଉ ବର୍ତ୍ତମାନ ସମୟରେ ଭାରତ ଅଛି 61ତମ ସ୍ଥାନରେ। ତ ଦେଖନ୍ତୁ, ଆପଣଙ୍କୁ ଯଦି ଟିକେ ବି ଖରାପ ଲାଗୁଛି, ତାହେଲେ ଆମେ କିଛି କରିପାରିବାନି, କାରଣ ଭାରତ ଦେଖନ୍ତୁ, ଆମେ ପଲିଟିକ୍ସ, ପାକିସ୍ତାନ ଏଇସବୁରେ ଆମେ ଖାଲି ରହିଯାଉଛେ, ଆଉ ଚାଇନା ଯିଏ ଆକ୍ଚୁଆଲି ଡେଭଲପ୍ କରୁଛି, ଆଉ ଦେଖନ୍ତୁ ତାଙ୍କର ଖେଳାଳିମାନେ ବର୍ତ୍ତମାନ ପର୍ଯ୍ୟନ୍ତ 47ଟି ମେଡ଼ାଲ ନେଇଗଲେଣି, ଆଉ ଭାରତ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ ଅଛି ମାତ୍ର ଗୋଟିଏ ମେଡ଼ାଲ, ଠିକ୍ ଅଛି। ତ ଦେଖନ୍ତୁ, ଏହି ଯେଉଁ କଥା ଆମେ ଦେଖିଲେ ଯେ ବିଶ୍ୱରେ 1 ନମ୍ବର ଥିଲେ ମଧ୍ୟ ଅଲମ୍ପିକ୍ ମେଡ଼ାଲ ପାଇବ, ତ ଏଇଟା କେବେ ବି ଭାବିବା କଥା ନୁହଁ ବା ଏଇଟା କେବେ ବି ପ୍ରେଡ଼ିକ୍ସନ୍ କରିବା କଥା ନୁହଁ, କାରଣ ବହୁତ ସ୍ପୋର୍ଟସ୍ ଜର୍ଣ୍ଣାଲିଷ୍ଟ ମାନେ ପ୍ରେଡ଼ିକ୍ଟ କରିଥିଲେ ଯେ ଭାରତକୁ ଏହି ବର୍ଷ 3ରୁ 4ଟି ସୁନା ମିଳିବ। ତ କିନ୍ତୁ ଆପଣ ଜାଣିଥିବେ PV Sindhu ହାରିଯାଇଛନ୍ତି। ଆଉ PV Sindhu ଯେହେତୁ ହାରିଯାଇଛନ୍ତି, କାରଣ ଆମେ ସମସ୍ତେ ଆଶା କରିଥିଲେ ଯେ PV Sindhu ଗୋଟିଏ ଗୋଲ୍ଡ ଆଣିବେ, ମେରି କମ୍ ବି ହାରିଯାଇଛନ୍ତି। ତ ଦେଖନ୍ତୁ, ଏଇ ବର୍ଷ ସୁନା ଜିତିବାର ଆଶା ଯେଉଁ ଭାରତର ଅଛି, ତ ମୁଁ ଭାବୁଛି ଏଇ ବର୍ଷର ବି ସେମିତି ରହିଯିବ ଆଶା ଆଶା ହୋଇ, କାରଣ ଆମେ ଏଇ ବର୍ଷ ଦେଖନ୍ତୁ ସୁନା ଜିତିଲା ଭଳି କୌଣସି ଖେଳାଳି କାହିଁ ମୋ ନଜରରେ କେହି ନାହାନ୍ତି। ତ ଦେଖନ୍ତୁ, ଆମର ଏହି ଯେଉଁ 130 କୋଟି ଜନସଂଖ୍ୟାରେ ଆମେ ଗୋଟିଏ ବି ସୁନା ପାଉନେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ 1 ଅଗଷ୍ଟ ପର୍ଯ୍ୟନ୍ତ ଚାଇନା 22ଟି ସୁନା ପାଇଗଲାଣି। ତ ଏଇଥିରୁ ତୁମେମାନେ ଜାଣୁଥିବ ଯେ ଆମେ ଚାଇନା ଠାରୁ କେତେ ପଛରେ ଅଛି। କିନ୍ତୁ ଆମର ମନ୍ତ୍ରୀ କ'ଣ କହିବେ ନା ଆମେ ଚାଇନା ସାଙ୍ଗରେ କମ୍ପିଟ୍ କରିବୁ, ଆମେ ଚାଇନାରୁ ଇନଭେଷ୍ଟମେଣ୍ଟ ଭାରତକୁ ନେଇ ଆସିବୁ, ଆମେ ଚାଇନା ଠାରୁ ଇକୋନୋମିରେ ବହୁତ ଆଗକୁ ଉଠିଯିବୁ। କିନ୍ତୁ ବର୍ତ୍ତମାନ ସମୟରେ ଆମେ ଯାହା ଦେଖୁଛୁ ଯେ ଚାଇନା ଠାରୁ ଆମେ ଆଟଲିଷ୍ଟ ଖେଳରେ ତ ବହୁତ ପଛରେ, ଠିକ୍ ଅଛି। ତ ଏଇଟା ଆମକୁ ଆଡ଼ମିଟ୍ କରିବାକୁ ପଡ଼ିବ। ଆଉ ଚାଇନା ଠାରୁ ଆମକୁ ଏଇଟା ମଧ୍ୟ ଶିକ୍ଷା ଲାଭ କରିବାକୁ ପଡ଼ିବ ଯେ ଆମେ କିଭଳି ଚାଇନିଜ୍ ଖେଳାଳିମାନଙ୍କ ସହିତ ମିଶି ବା ଚାଇନିଜ୍ ଖେଳାଳିମାନେ କିଭଳି ଖେଳୁଛନ୍ତି ତାଙ୍କୁ ମାନେ ଭଲ ଭାବରେ ଅଧ୍ୟୟନ କରି ଆମେ ଆମ ଦେଶର ଖେଳାଳିମାନଙ୍କୁ ସେହିଭଳି ଶିକ୍ଷା ଦେଇପାରିବା, ଯାହାଫଳରେ କି ସେମାନେ ଭଲ ଖେଳିବେ। ଆଉ ଦେଖନ୍ତୁ, କିଛି ଲୋକ କହୁଥିଲେ ଯେ ଏହି ଯେଉଁ ଏଲାରେଭେଲ ଭଲାରେଭନ ଆଉ ଯେଉଁ ଅଛନ୍ତି କିଏ ନା ସୌରଭ ଚୌଧୁରୀ, ଆଙ୍କର ବର୍ଷ ଦେଖନ୍ତୁ ବୟସ 19 ବର୍ଷ, ଯାହାଫଳରେ କି ସେମାନେ ଫେଲ୍ ମାରିଲେ ଅଲମ୍ପିକରେ। କାରଣ 19 ବର୍ଷ ଦେଖନ୍ତୁ ବୟସ ବହୁତ କମ୍।
ଆଉ ସେମାନେ ଅଣ୍ଡର ପ୍ରେସର ମାନେ ଖେଳିପାରିଲେନି ଭଲ। କିନ୍ତୁ ଦେଖନ୍ତୁ, ଏଇ ଯେଉଁ ଆନସାନଙ୍କର ବୟସ ମାତ୍ର 20, କିନ୍ତୁ 20 ବର୍ଷ ବୟସରେ ସେ ଟୋକିଓ ଅଲମ୍ପିକରେ ତିନୋଟି ସ୍ୱର୍ଣ୍ଣ ପଦକ ପାଇସାରିଛନ୍ତି। ତ ଦେଖନ୍ତୁ, ଏଥିରେ କୌଣସି କହିବା କଥା ନାହିଁ ଯେ ଯେହେତୁ ତାଙ୍କର ବୟସ କମ୍ ସେ ଭଲ ପ୍ରଦର୍ଶନ କରିପାରିଲେନି। କାରଣ ଦେଖନ୍ତୁ, ସେ ପ୍ରଦର୍ଶନ ଭଲ ପୂର୍ବରୁ କରିଛନ୍ତି ବୋଲି ସେମାନଙ୍କୁ ଅଲମ୍ପିକକୁ ପଠାଯାଇଥିଲା ଭାରତ ତରଫରୁ, କିନ୍ତୁ ସେମାନେ ଫେଲ୍ ମାରିଲେ ଅଲମ୍ପିକରେ। ତ ଦେଖନ୍ତୁ, ଏଥିରେ କ୍ରିଟିସାଇଜ୍ କଲେ କୌଣସି ଖରାପ କଥା ନୁହେଁ। ଠିକ୍ ଅଛି। ଆଉ ଦେଖନ୍ତୁ, ଯଦି ଆମେ ସେମିତି କହିବା ତାହେଲେ ଦୀପିକା କୁମାରୀଙ୍କର ତ ବହୁତ ଏକ୍ସପିରିଏନ୍ସ ଅଛି। ସେ ବର୍ତ୍ତମାନ ପର୍ଯ୍ୟନ୍ତ ତିନୋଟି ଅଲମ୍ପିକ୍ ଖେଳି ସାରିଲେଣି, କିନ୍ତୁ ସିଏ କ'ଣ ପାଇଁ ସ୍ୱର୍ଣ୍ଣ ପଦକ ବର୍ତ୍ତମାନ ପର୍ଯ୍ୟନ୍ତ ଜିତି ପାରୁନାହାନ୍ତି ବା କୌଣସି ପଦକ ବି ସେ ବର୍ତ୍ତମାନ ପର୍ଯ୍ୟନ୍ତ ଜିତି ନାହାନ୍ତି? ତ ଦେଖନ୍ତୁ, ଏଥିରେ ଏକ୍ସପିରିଏନ୍ସ ମ୍ୟାଟର୍ କରେନି, ତୁମେ କେତେ ଭଲ ସେହି ପର୍ଟିକୁଲାର ଦିନରେ ତୁମେ ଖେଳିପାରୁଛ, ଏଇଟା ହିଁ ମ୍ୟାଟର୍ କରେ। ଠିକ୍ ଅଛି ବନ୍ଧୁଗଣ, ମୁଁ ଭାବୁଛି ତୁମକୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ତୁମକୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ତୁମେ ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରିବ। ଠିକ୍ ଅଛି ବନ୍ଧୁଗଣ, ପୁଣି ଥରେ ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।